ବାପାଙ୍କ ସମ୍ପତ୍ତିରେ ଦ୍ୱିତୀୟ ବିବାହରୁ ଜନ୍ମିତ ପିଲାଙ୍କ ଭାଗ କେତେ? ଲିଭ ଇନ୍ ରିଲେସନରୁ ଜନ୍ମ ହୋଇଥିବା ପିଲାଙ୍କୁ ସମ୍ପତ୍ତିରେ ମିଳେ କି ଭାଗ? ପୈତୃକ ସମ୍ପତ୍ତିରେ ପୋଷ୍ୟ ସନ୍ତାନର କଣ ରହିଛି ଅଧିକାର? ଜାଣନ୍ତୁ ସମ୍ପତ୍ତି ଭାଗବଣ୍ଟାକୁ ନେଇ କଣ ରହିଛି ଆଇନଗତ ନିୟମ। ସମାଜରେ ପୈତୃକ ସମ୍ପତ୍ତିକୁ ନେଇ ବିଭିନ୍ନ ପ୍ରକାରର ବାଦ ବିବାଦ ଦେଖିବାକୁ ମିଳିଥାଏ। ଭାଇ ଭାଇ ଏବଂ ଭାଇ ଭଉଣୀଙ୍କ ଭିତରେ ପିତାଙ୍କ ସମ୍ପତ୍ତିକୁ ନେଇ ଗଣ୍ଡଗୋଳ ହୋଇଥାଏ। ସାବତ ଭାଇ କିମ୍ବା ଭଉଣୀ, ପୋଷ୍ୟ ସନ୍ତାନ ଆଦିଙ୍କୁ ନେଇ କଳହ ବଢ଼ିଥାଏ। ଅନେକ ଦିନ ଯାଏ ଏହିସବୁ ସମସ୍ୟାର ସମାଧାନ ହୋଇପାରେ ନାହିଁ। ତେବେ ପୈତୃକ ସମ୍ପତ୍ତିକୁ ନେଇ ଆଇନଗତ ନିୟମ କଣ ରହିଛି, ତାହା ଜାଣିଲେ ଏହି ସମସ୍ୟାର ସମାଧାନ କରିବା ସହଜ ହୋଇଥାଏ। ତେଣୁ ଚାଲନ୍ତୁ ଜାଣିବା ପୈତୃକ ସମ୍ପତ୍ତିରେ କାହାର କେତେ ଆଇନଗତ ଅଧିକାର ରହିଛି। ଛୁଆ ଜନ୍ମ ହେବା ପରେ ପୈତୃକ ସମ୍ପତ୍ତିରେ ସେ ଭାଗ ପାଇବାର ଅଧିକାର ରହିଛି। କିନ୍ତୁ ଯଦି ସେହି ଛୁଆକୁ କେହି ପୋଷ୍ୟ ଭାବେ ଗ୍ରହଣ କରିଥାଏ, ତେବେ ସେ ଜନ୍ମିତ ପରିବାରର ସମ୍ପତ୍ତିରେ ଅଧିକାର ପାଇପାରିବେ ନାହିଁ। 1977ରୁ ତେଲେଙ୍ଗାନା ହାଇକୋର୍ଟରେ ଏଭଳି ଏକ ମାମଲା ବିଚାରାଧୀନ ରହିଥିଲା। ଜଣେ ବ୍ୟକ୍ତିଙ୍କୁ ତାଙ୍କ ମାମୁଁ ପୋଷ୍ୟ ସନ୍ତାନ ଭାବେ ନେଇଥିଲେ। ଏକଥା ସେ ଜାଣିବା ପରେ ତାଙ୍କ ଅସଲ ପିତାଙ୍କ ସମ୍ପତ୍ତିରେ ଭାଗ ପାଇବା ପାଇଁ କୋର୍ଟରେ ଆବେଦନ କରିଥିଲେ। ଆଇନଗତ ନିୟମ ଅନୁଯାୟୀ ପୈତୃକ ସମ୍ପତ୍ତିରେ ପୋଷ୍ୟ ସନ୍ତାନ ଅଧିକାର ଜାହିର କରିପାରିବେ ନାହିଁ କିମ୍ବା ପୋଷ୍ୟ ଭାବେ ଗ୍ରହଣ କରିଥିବା ବ୍ୟକ୍ତିଙ୍କ ସମ୍ପତ୍ତିରେ ମଧ୍ୟ ଭାଗ ଦାବି କରିପାରିବେ ନାହିଁ। ହେଲେ ବ୍ୟକ୍ତିଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବା ପୂର୍ବରୁ ଯଦି ସମ୍ପତ୍ତି ଭାଗ ହୋଇଯାଇଥାଏ, ତେବେ ଯାଇ ସେ ସେଥିରେ ନିଜ ଭାଗ ପାଇପାରିବେ। ଆହୁରି ମଧ୍ୟ ଭାରତୀୟ ଆଇନ ଅନୁଯାୟୀ ଯେକୌଣସି ବ୍ୟକ୍ତିଙ୍କୁ ନିଜ ବ୍ୟକ୍ତିଗତ ସମ୍ପତ୍ତି ଭାଗ କରିବାର ସ୍ୱାଧୀନତା ରହିଛି। ଏହି ନିୟମ ଅନୁସାରେ ପିତା ନିଜ ସନ୍ତାନ ହୁଅନ୍ତୁ କି ପୋଷ୍ୟ ସନ୍ତାନ ହୁଅନ୍ତୁ, ତାଙ୍କୁ ସମ୍ପତ୍ତିରେ ଭାଗ ପ୍ରଦାନ କରିପାରିବେ। ସେହିପରି ଆଇନ ଅନୁସାରେ ସ୍ତ୍ରୀ ଥାଇ ମଧ୍ୟ ସ୍ୱାମୀ ଯଦି ପରକୀୟା ପ୍ରୀତିରେ କୌଣସି ସନ୍ତାନକୁ ଜନ୍ମ ଦିଅନ୍ତି, ତେବେ ସମ୍ପତ୍ତି ଆଇନ ଅନୁଯାୟୀ ସେହି ସନ୍ତାନକୁ ମଧ୍ୟ ବାପାଙ୍କ ସମ୍ପତ୍ତିରେ ଭାଗ ମିଳିପାରିବ। କିନ୍ତୁ ପୈତୃକ ସମ୍ପତ୍ତିରେ ତାଙ୍କର କୌଣସି ଅଧିକାର ନଥାଏ। ହେଲେ ପ୍ରଥମ ବିବାହରୁ ଜନ୍ମିତ ଛୁଆଙ୍କର ଉଭୟ ବାପାଙ୍କ ସମ୍ପତ୍ତି ଏବଂ ତାଙ୍କ ପୈତୃକ ସମ୍ପତ୍ତିରେ ଅଧିକାର ରହିଥାଏ। ଦ୍ୱିତୀୟ ବିବାହରୁ ଜନ୍ମିତ ଛୁଆ କେବଳ ତାଙ୍କ ବାପାଙ୍କ ସମ୍ପତ୍ତିରେ ଭାଗ ପାଇପାରିବେ। ସେହିପରି ଦୁଷ୍କର୍ମରୁ ଜନ୍ମିତ ଛୁଆ ମଧ୍ୟ କେବଳ ବାପାଙ୍କ ସମ୍ପତ୍ତିରେ ଭାଗ ନେଇପାରିବେ। ତାଙ୍କର ମଧ୍ୟ ପୈତୃକ ସମ୍ପତ୍ତିରେ କୌଣସି ଅଧିକାର ନଥାଏ। ଲିଭ୍ ଇନ୍ ରିଲେସନସିପ୍ରୁ ଜନ୍ମିତ ଛୁଆ କ୍ଷେତ୍ରରେ ମଧ୍ୟ ଏହି ଆଇନ ସମାନ ଅଟେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।